ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ। ଯେଉଁମାନେ ଇଗ୍ନୋରେ ଡିଇସି କୋର୍ସ କରୁଛନ୍ତି, ଯେଉଁମାନେ ଇଗ୍ନୋରେ Diploma in Early Childhood Care Education ବା ଡିଇସି କୋର୍ସ କରୁଛନ୍ତି, ତ ସେଇ ଡିଇସି କୋର୍ସ ଯେଉଁମାନେ କରୁଛନ୍ତି, ସେମାନଙ୍କର ପ୍ରୋଜେକ୍ଟର ଗାଇଡ଼, ମାନେ ଆପଣଙ୍କ ଯେଉଁ ଆନେକ୍ସର ଯେତେବେଳେ ଭରିବେ, ଜାଣିଥିବେ ଆପଣଙ୍କ ପ୍ରୋଜେକ୍ଟର ଆନେକ୍ସର ଭରିବେ। ତ ଆପଣ ଆନେକ୍ସର ଯେତେବେଳେ ଭରିବେ, ସେ ଆନେକ୍ସରରେ ଜାଣିଥିବେ, ମୁଁ ଆପଣଙ୍କୁ ଭିଡ଼ିଓ ଗୋଟେ ବନେଇ ସାରିଛି ଅଲରେଡ଼ି। ଦେଖନ୍ତୁ, ଆପଣ ଅଫିସିଆଲି ଆପଣ ଯେଉଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲା ପରେ ଆପଣଙ୍କ ଯେଉଁ ଆନେକ୍ସର ଭରିବେ କେମିତି ମୁଁ ଦେଇଦେଇଛି। ସେ ଆନେକ୍ସରର ଗାଇଡ଼ ଯେଉଁ ଆନେକ୍ସର ଯେତେବେଳେ ଦେବେ ଏବେ, ସେଥିରେ ଗୋଟେ ଜଣଙ୍କର ସୁପରଭାଇଜର ବା ଗାଇଡ଼ର ବା ଗୋଟେ ଗାଇଡ଼ାନ୍ସ ବା ଆପଣଙ୍କର ପ୍ରୋଜେକ୍ଟର ଜଣେ ଗାଇଡ଼ର ରହିବ, ତାଙ୍କ ନେମ୍, ସେ ଗାଇଡ଼ରର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର ବା ସେ କିଏ ଗାଇଡ଼ର ହେଇପାରିବ, ତ ସେଇ ସମସ୍ତ ଇନଫର୍ମେସନ୍ ଦେଖନ୍ତୁ। ମାନେ ଏଇଠି ଗୋଟେ ଦେଖନ୍ତୁ, ଅଫିସିଆଲି ନୋଟିଫିକେସନ୍ ହିସାବରେ କହିବି ଯେ who can be the guide, ହେଲା କିଏ ଆପଣଙ୍କ ପ୍ରୋଜେକ୍ଟର ଗାଇଡ଼ ହେଇପାରିବ। ତ ସମସ୍ତ ତାର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର ଏବଂ ଗାଇଡ଼ରର ଭୂମିକା କ'ଣ, ଆପଣ ଗାଇଡ଼ରର କ'ଣ କ'ଣ ଡକୁମେଣ୍ଟ ମଧ୍ୟ ପ୍ରୋଜେକ୍ଟର ଲାଗିବ, ତ ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କ ଡିଇସି ରିଗାର୍ଡ଼ିଂ ଦେବି। ଆପଣମାନେ ଯଦି ଚ୍ୟାନେଲକୁ ନ୍ୟୁ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିପାରିବେ, ସାଙ୍ଗମାନଙ୍କୁ ସେୟାର କରିପାରିବେ ଏବଂ ଯଦି ଆପଣମାନେ ପ୍ରୋଜେକ୍ଟ ଆମଠାରୁ ଜଏନ୍ ହେଇନାହାନ୍ତି, ତାହେଲେ ପ୍ରୋଜେକ୍ଟର ଜଏନ୍ ହେଇଯାଆନ୍ତୁ। ପ୍ରୋଜେକ୍ଟ ଆପଣ ଜଏନ୍ ହେବା ପାଇଁ ହେଲେ ସିମ୍ପଲ୍ ଆପଣଙ୍କର ଆମ ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରିବେନି, ଏଇ ନମ୍ବରରେ ମେସେଜ୍ କରିଦେବେ। ଏଇ ନମ୍ବର ହେଉଛି 6372885995 ନମ୍ବର। ଏଇ ନମ୍ବରରେ କଲ୍ କରିବେନି, ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଆମେ ପ୍ରୋଜେକ୍ଟ ଦେଇଦେବୁ। ଆମେ ଏଠାରୁ ପ୍ରୋଜେକ୍ଟ ଜଏନ୍ ହେଲେ କ'ଣ ହେବ ନା, ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ପ୍ରୋଜେକ୍ଟ ଜଏନ୍ ହେଲେ କ'ଣ ହେବ? ଆପଣ ଆମେ ଗୋଟିଏ ପ୍ରୋଜେକ୍ଟ ଦେଉନୁ। ଆପଣଙ୍କ ଦେଖନ୍ତୁ, ପ୍ରୋଜେକ୍ଟ 1, 2, 3, 4, 5, 6, ଆମେ ଅନେକ ପ୍ରୋଜେକ୍ଟ ଦେଉଛୁ। ତା ସହିତ ଆପଣଙ୍କର ପ୍ରୋଜେକ୍ଟର ଦେଖନ୍ତୁ, ଆମେ ଲାଇଭ୍ ରେକର୍ଡ଼ିଂ କ୍ଲାସ୍, ଦେଖନ୍ତୁ, ଲାଇଭ୍ କ୍ଲାସ୍ ନେଉଛୁ, ଡାଉଟ୍ କ୍ଲିୟରିଂ କରୁଛୁ। ଆପଣ ପ୍ରୋଜେକ୍ଟ ଲେଖିବେ କେମିତି, ସବମିଟ୍ କରିବେ, କମ୍ପ୍ଲିଟ୍ ଗାଇଡ଼ାନ୍ସ ପାଇବେ। ନୂଆ ପ୍ରୋଜେକ୍ଟ କେମିତି ଲେଖିବେ, ଆପଣଙ୍କ କମ୍ପ୍ଲିଟ୍ ସାମ୍ପୁଲ୍ କେମିତି ଆପଣ ଭରିବେ, ଆନେକ୍ସର କେମିତି ଭରିବେ, ଫ୍ରଣ୍ଟ ପେଜ୍ ପାଇବେ। କହିବାକୁ ଗଲେ ଆପଣଙ୍କର ପ୍ରୋଜେକ୍ଟ ବିନା ଗାଇଡ଼ାନ୍ସରେ ଗୋଟେ ପିଲା ପାସ୍ ହେଇପାରିବନି। ତ ନିହାତି ଭାବରେ ଆପଣ ଆମ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଯାଇକି ପ୍ଲେ ଷ୍ଟୋରରୁ ଯାଇକି ଜଏନ୍ ହେଇପାରିବେ, ନହେଲେ ସିମ୍ପଲ୍ ଆମ ହ୍ୱାଟ୍ସଆପ୍ ନମ୍ବରରେ, ଏଇ ନମ୍ବରରେ ମେସେଜ୍ କରିଦେଲେ, 6372885 ନମ୍ବରରେ ଆମେ ଆପଣଙ୍କୁ ଜଏନ୍ କରିଦେବୁ, ପ୍ରୋଜେକ୍ଟ ଜଏନ୍ ହେଇଯିବ। ଆପଣ ପ୍ରୋଜେକ୍ଟ ଜଏନ୍ ହେଲେ ଆମଠାରୁ କ'ଣ ହେବ ନା, ଅନେକ ପ୍ରୋଜେକ୍ଟ ପାଇବେ, ଗାଇଡ଼ାନ୍ସ ପାଇବେ, ଯେଉଁଥିରେ ଆପଣଙ୍କର ଗୋଟିଏ ଥରରେ ପାସ୍ ଆଉଟ୍ ହେବା ପାଇଁ ଆପଣଙ୍କର 100% ରହିବ ଏବଂ ମାର୍କ ଭଲ ମଧ୍ୟ ପାଇକି ପାଇବେ। ପ୍ରୋଜେକ୍ଟ ସମସ୍ତେ ପାଇଯିବେ, କିନ୍ତୁ ପ୍ରୋଜେକ୍ଟ ଯଦି ମାର୍କ ଭଲ ରହୁନି, ତାହେଲେ ଆପଣଙ୍କର ଓଭରାଲି ଡିଭିଜନ୍ ମଧ୍ୟ କମିଯିବ ନା, ମାର୍କ ପରସେଣ୍ଟେଜ୍ କମିଯିବ। ତ ଭଲ ମାର୍କ ରଖିବା ପାଇଁ ହେଲେ ଆପଣଙ୍କର ଭଲ ଜାଗାରୁ ଭଲ କୋର୍ସରେ ହିଁ ଜଏନ୍ ହେଲେ ଆପଣଙ୍କର ପାଇପାରିବେ। ତ ନିହାତି ଭାବରେ ସ୍ୱଳ୍ପ ମୂଲ୍ୟରେ ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ଆପଣ ଜଏନ୍ ହେଇପାରିବେ। ଆଚ୍ଛା, ଆମେ ଆସିବା ଏବେ। ଦେଖନ୍ତୁ, ପ୍ରୋଜେକ୍ଟର ଗାଇଡ଼ର କ'ଣ ଭୂମିକା। ଦେଖନ୍ତୁ, ଗୋଟେ ପ୍ରୋଜେକ୍ଟ ଇଗ୍ନୋ ଡିଇସି କୋର୍ସ ଇଗ୍ନୋ ଗାଇଡ଼ଲାଇନ୍ସ ଅନୁସାରେ କୁହାଯାଉଛି ଯେ ଆପଣ ଯେତେବେଳେ ଆପଣ ପ୍ରୋଜେକ୍ଟ କ'ଣ କରୁଛନ୍ତି, ଗୋଟେ ସ୍କୁଲକୁ 30 ଦିନ ଯାଇକି ସବମିଟ୍ କରୁଛନ୍ତି। ତ ଯେଉଁ ସ୍କୁଲରେ ସେଟା କ'ଣ ପ୍ରି ପ୍ରାଇମେରୀ ସ୍କୁଲ ହେଇଥିବା ଦରକାର ନା ଅଙ୍ଗନବାଡ଼ି ହେଇଥିବା ଦରକାର ନା କୌଣସି private government pre primary school ହେଇଥିବା ଦରକାର। ଆଚ୍ଛା, ଗାଇଡ଼ର କିଏ ହେଇପାରିବ ନା, ଯେଉଁ ଗାଇଡ଼ର ଦେଖନ୍ତୁ, ତାର ଆନେକ୍ସର ଭରିବେ। ଆନେକ୍ସର ଭିଡ଼ିଓରେ ମଧ୍ୟ ମୁଁ କହିଛି, ଆପଣଙ୍କର ଗାଇଡ଼ରର ଯିଏ ଭରା ହେବ, ଏଇ ଯେଉଁ ଗାଇଡ଼ର ନାଁଟା ପଡ଼ିବ, ସେ ଗାଇଡ଼ର ଦେଖନ୍ତୁ, ଗାଇଡ଼ର ଯିଏ ହେବ ତାଙ୍କର ନେମ୍ ତ ପଡ଼ିବ, ତାଙ୍କ ସିଗ୍ନେଚର ବି ଲାଗିବ। ଏ ଯେମିତି name of the signature of guide and pre school, ତାଙ୍କର ନାଁ ପଡ଼ିବ ଆଉ ସିଗ୍ନେଚର ସେ ମାରିବେ। ଏବଂ ଯେଉଁ ସିଗ୍ନେଚର ମାରିବେ, ତାଙ୍କର ଯେଉଁ ଖାଲି ସିଗ୍ନେଚର, ଆପଣ ଥରେ କହିବେ ମୁଁ ଗୋଟେ ପକେଇଦେବି, ନାଇଁ, ସେମିତି ନୁହେଁ। ତାଙ୍କର ସାର୍ଟିଫିକେଟ୍, ତାଙ୍କର ଯେଉଁ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ ହେବ। ଯେତେବେଳେ ଆପଣ ପ୍ରୋଜେକ୍ଟ ଦେବେ, ପ୍ରୋଜେକ୍ଟର ଲାଷ୍ଟରେ ଆପଣ ଯେତେବେଳେ ଗାଇଡ଼ରର ଡିଟେଲ୍ସ ଭରିବେ, ଏଇଠି ମୁଁ ଦେଖାଇ ଦେଉଛି ଆପଣଙ୍କର। ଦେଖନ୍ତୁ, ଏଇଟା ହେଉଛି ଗାଇଡ଼ର ନେମ୍ ପଡ଼ିଲା, ତାଙ୍କର କ୍ୱାଲିଫିକେସନ୍ ପଡ଼ିଲା। ଯେଉଁ କ୍ୱାଲିଫିକେସନ୍ ପକେଇଥିବେ, ସେ କ୍ୱାଲିଫିକେସନ୍, ଯେଉଁ କ୍ୱାଲିଫିକେସନ୍ ପକେଇଥିବେ, ସେ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିକି ଦେବେ ଗୋଟେ ଜେରକ୍ସ। ସେ ଗାଇଡ଼ରର ସାର୍ଟିଫିକେଟ୍ ଆପଣ ଜେରକ୍ସ କରିକି ଦେବେ। ତେଣୁକରି ଆପଣ ଗାଇଡ଼ର କିଏ ହେବ ତ ଜାଣିଥିବା ଦରକାର ନା। ଦେଖନ୍ତୁ, ଲେଖା ହେଇଛି ଏଇଠି, ମେନସନ୍ ହେଇଛି, ଦେଖନ୍ତୁ, ହୁ can be guide, ହେଲା କି ଯେ କିଏ ଗାଇଡ଼ର ହେଇପାରିବ। It is to mandatory to guide have the following the education qualification as well as working experience. ତାଙ୍କର ମାଣ୍ଡେଟୋରୀ ମାନେ ଯିଏ ଆପଣଙ୍କର ଗାଇଡ଼ର ହେବ ବା ଗାଇଡ଼ ହେବ, ସେ ଆପଣଙ୍କର କ୍ୱାଲିଫିକେସନ୍ ଏରିଆ ହେଇଥିବା ଦରକାର ଏବଂ ୱାର୍କ ଏକ୍ସପିରିଏନ୍ସ ହେଇଥିବା ଦରକାର। କିଏ ହେଇପାରିବ ନା, ଦେଖନ୍ତୁ, ପ୍ରଥମେ ଏ ର କହିଲା ଯେ education qualification teacher any following the qualification guider project any ଗୋଟିଏ, ତା ଭିତରେ ଗୋଟିଏ ଥିବା ଦରକାର। ଯଦି ସେ ମାଷ୍ଟର ଡିଗ୍ରୀ ମାନେ ପିଜି କରିଥିବା ଦରକାର, ଯଦି ହୋମ୍ ସାଇନ୍ସରେ କରିଥିବେ ନା ବ୍ୟାଚଲର ଡିଗ୍ରୀ ଇନ୍ ହୋମ୍ ସାଇନ୍ସରେ କେବଳ। ଦେଖନ୍ତୁ, ପିଜି ଅଦର ସବଜେକ୍ଟ ନୁହେଁ, ପିଜି ଯଦି କରିଥିବେ, ସେ ମାଷ୍ଟର ଡିଗ୍ରୀ ପିଜି ବା ହୋମ୍ ସାଇନ୍ସରେ କରିଥିବେ, ନହେଲେ ବ୍ୟାଚଲର ଡିଗ୍ରୀ ମାନେ +3 ଯଦି ହୋମ୍ ସାଇନ୍ସରେ କରିଥିବେ, ସିଏ ଗାଇଡ଼ର ହେଇପାରିବେ। ନହେଲେ PG diploma in early childhood care education, ମାନେ ଆପଣଙ୍କ ଡିଇସି କୋର୍ସ ଅଛି, ସେଭଳିଆ ପିଜି ଡିଇସି କୋର୍ସ ଗୋଟେ ଅଛି, ହେଲା, ସିଏ କୋର୍ସ କରିଥିବା ଦରକାର। ନହେଲେ ଆପଣ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ସ୍କୁଲ ଯେଉଁ ଆପଣଙ୍କ ଡିଇସି କୋର୍ସ କରିଥିବା ଦରକାର, ସିଏ ଡିଇସି କୋର୍ସ କରିଥିବା ଦରକାର। ନହେଲେ ପିଜି ଡିଇସି କୋର୍ସ କରିଥିବା ଦରକାର। ନହେଲେ ଆପଣଙ୍କର ବ୍ୟାଚଲର ମାନେ ପିଜି ହୋମ୍ ସାଇନ୍ସରେ କରିଥିବା ଦରକାର, ନହେଲେ ବ୍ୟାଚଲର ଡିଗ୍ରୀ ହୋମ୍ ସାଇନ୍ସରେ କରିଥିବା ଦରକାର। ମାନେ ପିଜି ହୋମ୍ ସାଇନ୍ସରେ, ମାନେ +3 ହୋମ୍ ସାଇନ୍ସରେ, ନହେଲେ ଡିଇସି କୋର୍ସ କରିଥିବେ, ନହେଲେ ପିଜି ଡିଇସି କୋର୍ସ କରିଥିବେ, ନହେଲେ ଡିପ୍ଲୋମା ଇନ୍ ଆର୍ଲି ଯେଉଁ ଏଲିମେଣ୍ଟାରୀ ଯେଉଁ ଆପଣଙ୍କର ଏହାକୁ କୁହାଗଲେ ଆମେ ସିମ୍ପଲ୍ ସିଟି କହିପାରିବା, ହେଲା କି। ଆଉ ଗୋଟେ ହେଉଛି ବିଇଡ଼ି କରିଥିବା ଦରକାର, ନହେଲେ ଅଙ୍ଗନବାଡ଼ି ୱାର୍କର ହେଇଥିବା ଦରକାର, ଟ୍ରେନିଂ ନେଉଥିବା ଦରକାର।
ବୁଝିପାରିଲେ? ତାହେଲେ ପ୍ରଫେସନାଲ୍ କୋର୍ସକୁ ହିଁ ଯିଏ ଗାଇଡ଼ର ହେଇପାରିବ। ନର୍ମାଲ୍ +3, ନର୍ମାଲ୍ କ'ଣ ଗ୍ରାଜୁଏସନ୍, ଇଏ ସବୁ ଜଣେ ଗାଇଡ଼ର ହେଇପାରିବ ନାହିଁ। ଗାଇଡ଼ର କିଏ ହେଇପାରିବ ନା ଜଣେ ପିଜି କରିଥିବା ଦରକାର ହୋମ୍ ସାଇନ୍ସରେ, ନହେଲେ ଆପଣଙ୍କର ପିଜି ପ୍ଲସ୍ ଥ୍ରୀରେ କରିଥିବେ। ଯଦି ସେ ପିଜି ସେଥିରେ ନାହିଁ, ତାହେଲେ ଯେକୌଣସି ଯେଉଁ ଗାଇଡ଼ଲାଇନ୍ସଟା ମୁଁ କହୁଛି, ଯେତିକି କୋର୍ସ କହୁଛି, ୟା ଭିତରୁ ଗୋଟିଏ କୋର୍ସ ସେମାନେ କରିଥିବା ଦରକାର। ପିଜି କରିଥିବା ଦରକାର ଆର୍ଲି, ମାନେ ପିଜି କରିଥିବା ଦରକାର ଡିଇସିରେ, ନହେଲେ ଡିଇସି କୋର୍ସ କରିଥିବା ଦରକାର, ନହେଲେ ସିଟି କରିଥିବା ଦରକାର, ନହେଲେ ବିଇଡ଼ି କୋର୍ସ କରିଥିବା ଦରକାର, ନହେଲେ ଅଙ୍ଗନବାଡ଼ି ୱାର୍କର ଥିବା ଦରକାର। ଆଉ ତାଙ୍କର ୱାର୍କ ଏକ୍ସପିରିଏନ୍ସ ନିହାତି ଭାବରେ ଗୋଟିଏ ବର୍ଷ ହେଇଥିବା ଦରକାର, ହେଲା କି? ତ ଏଇ ୱାର୍କ ଏକ୍ସପିରିଏନ୍ସ ଦେଖୁନାହାନ୍ତି, କିନ୍ତୁ କ୍ୱାଲିଫିକେସନ୍ ଦେଖୁଛନ୍ତି। ଓକେ, ତ ଏତିକି ଜଣେ ହେଇଥିଲେ ଯାଇକି ଜଣେ ଗାଇଡ଼ର ହେଇପାରିବ। ସିଏ private school, pre primary school ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ହେଉ କିମ୍ବା ଅଙ୍ଗନବାଡ଼ିର ହୁଅନ୍ତୁ, ହେଲା କି? ତ ଆପଣମାନଙ୍କର ଏଇ କୋର୍ସରେ ଆପଣଙ୍କ ଏଇ କ୍ୱାଲିଫିକେସନ୍ ଥିଲେ ଜଣେ ଗାଇଡ଼ର ହେଇପାରିବ। ଗାଇଡ଼ର ଯିଏ ସିଗ୍ନେଚର ମାରିବ, ଯାହାର ନେମ୍ ପକାଇବ, ଯେଉଁ କ୍ୱାଲିଫିକେସନ୍ କୁହାଗଲା ସେଇ କ୍ୱାଲିଫିକେସନ୍ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କରିକି ସେ ପ୍ରୋଜେକ୍ଟ ଯେତେବେଳେ ଦେବେ ତା ସହିତ ଆଟାଚ୍ କରିକି ଦେବେ। ପ୍ରୋଜେକ୍ଟର କ'ଣ ସିକ୍ୱେନ୍ସ ରହିବ, ପ୍ରୋଜେକ୍ଟର କ'ଣ କ'ଣ ଡକୁମେଣ୍ଟ ଲାଗିବ, ମୁଁ ଯଥାଶୀଘ୍ର ଆପଣଙ୍କୁ ଜଣାଇଦେବି। କେଉଁଠି ସବମିଟ୍ କରିବେ, କ'ଣ କରିବେ, ସମସ୍ତ ବିଷୟରେ ଇନଫର୍ମେସନ୍ ଦେଇଦେବି। ଯଦି ପ୍ରୋଜେକ୍ଟ ଆପଣମାନେ ଜଏନ୍ ହେଇନାହାନ୍ତି, ତାର ଗାଇଡ଼ାନ୍ସର ଅଭାବ ପାଇବେ, ତ ନିହାତି ଭାବରେ ଆପଣ ଏଇ ନମ୍ବରରେ କଲ୍ କରିକି ଆପଣ, ସରି, ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। 6372885995 ନମ୍ବରରେ ମେସେଜ୍ କରିକି ଜଏନ୍ ହେଇଯାଆନ୍ତୁ, ଯେଉଁଥିରେ କି ଆପଣଙ୍କର ପ୍ରୋଜେକ୍ଟଟାକୁ ସରଳ ସୁରୁଖୁରୁରେ ଜଏନ୍ ହେଇପାରିବେ। ପ୍ରୋଜେକ୍ଟ ଫେଲ୍ ହେଲେ ୱାନ୍ ଥରେ ଆଉ ଥରେ 1000 ଟଙ୍କା ଦେବେ, ଗୋଟିଏ ବର୍ଷ ଲସ୍ ହେବ। ତ ନିହାତି ଭାବରେ ବହୁତ ଭଲ ଭାବରେ ଗାଇଡ଼ାନ୍ସର ସହିତ ଜଏନ୍ ହୁଅନ୍ତୁ, ଯେଉଁଥିରେ କି ଆପଣଙ୍କର କମ୍ପ୍ଲିଟ୍ ପ୍ରୋଜେକ୍ଟକୁ ସବମିଟ୍ କରିପାରିବେ। Thank you, Jay Jagannath.